ଜଗତସିଂହପୁର ଜିଲ୍ଲାରେ ଦଶହରା ଦୁର୍ଗାପୂଜା ଭସାଣି ଧୁମଧାମରେ ସମାପ୍ତ ହୋଇଯାଇଛି। ଦଶହରା 10 ଦିନ ପର୍ଯ୍ୟନ୍ତ ମା ଦୁର୍ଗା ଅନ୍ୟାନ୍ୟ ରୂପରେ ପୂଜା ପାଇବା ପରେ ପାଳିତ ହୋଇଛି ମା'ଙ୍କ ଭସାଣି। ଏଥିଯୋଗୁଁ ମା'ଙ୍କ ଶେଷ ଦର୍ଶନ ପାଇଁ ହଜାର ହଜାର ଲୋକଙ୍କ ସୁଅ ଛୁଟିଥିଲା। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଜିଲ୍ଲାରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ମା ଦୁର୍ଗାଙ୍କ ମେଢ଼ ଏକତ୍ରିତ ହୋଇଥିଲା। ବିଭିନ୍ନ ବଜାର କମିଟି ସହ କ୍ଲବ ତରଫରୁ ବିଭିନ୍ନ ସୁନ୍ଦର ମେଢ଼ ପ୍ରଦର୍ଶନ କରାଯାଇଥିଲା ଏବଂ ଏହି ସୁନ୍ଦର ଭବ୍ୟ ଦୃଶ୍ୟକୁ ଦେଖିବା ପାଇଁ ଜିଲ୍ଲାର କୋଣ ଅନୁକୋଣରୁ ହଜାର ହଜାର ଲୋକ ପହଞ୍ଚିଥିଲେ।
ପୂର୍ଣ୍ଣମାସୀ ପୂଜା କମିଟିର ସମ୍ପାଦକ ପ୍ରଫୁଲ୍ଲ କୁମାର ଦୁବେ ଆପଣମାନଙ୍କୁ ସମସ୍ତଙ୍କୁ ଭସାଣର ଅଭିନନ୍ଦନ। ଆପଣମାନେ ଦେଖୁଛନ୍ତି ମା କେଉଁଭଳି ଅପାର କୃପା କଲେ। ଯେଉଁ ବର୍ଷା ଆସିଥିଲା, ସେ ବର୍ଷା ଦୂର ହୋଇଯାଇଛି ମାଆଙ୍କ ଅପାର କରୁଣାରୁ। ଯାହା ହଉ, ମାଆଙ୍କ ଅପାର ଦୟାରେ ଦେଖୁଛନ୍ତି ଭକ୍ତମାନେ ଭିଡ଼ ଅଛନ୍ତି। ଯେତିକି 10ଟି ମେଢ଼, 20ଟି ମେଢ଼ର ଯେତିକି ସାରଜମ୍ୟ, ମା ପୂର୍ଣ୍ଣମାସୀ ତାହା ଏକା ସେତିକି ଆସିଛନ୍ତି। ମା ଜଗତଜନନୀ କରୁଣାମୟୀଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ମା ସମସ୍ତଙ୍କୁ ଆଶିଷ ଦିଅନ୍ତୁ, ମା ପଣତକାନି ଘୋଡ଼ାନ୍ତୁ, ମା କୃପା କଟାକ୍ଷ ନେତ୍ରରେ ଭକ୍ତମାନଙ୍କୁ ଚାହିଁଥାନ୍ତୁ। ପୁଣି ବିଗତ ଆସନ୍ତା ବର୍ଷକୁ ଆହୁରି ଆଠ ବଡ଼ କରି ହଉ।
କୋଭିଡ଼ ସକାଶେ 2 ବର୍ଷ ହେଲାଣି ଲୋକମାନେ ମାଆଙ୍କର ପୂଜା ଠିକ୍ସେ କରିପାରିନଥିଲେ। ଏ ଗୋଟେ ମାହୋଲ ହେଇଛି, ଲୋକମାନେ ଉପଭୋଗ କରିଛନ୍ତି ଏବଂ ଜଗତସିଂହପୁର ଗୋଟେ ଭାଇଚାରାର ସହର। ଏଠି ସମସ୍ତ ମେଢ଼ମାନଙ୍କୁ ଗୋଟିଏ ଜାଗାରେ ମେଲଣ କରି ଗୋଟେ ବାର୍ତ୍ତା ଆମେ ଦେଉଛୁ ଭାରତବାସୀଙ୍କୁ ଯେ ଏଇଟା ଭାଇଚାରାର ସହର।
ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଭସାଣି ସୁରୁଖୁରୁରେ ସମାପ୍ତ ହୋଇଯାଇଛି। ଜଗତସିଂହପୁରରୁ ଶେଖ ରିଆଜ ଉଦ୍ଦିନଙ୍କ ରିପୋର୍ଟ, ଡୁମାଣି।